ଖରସ୍ରୋତା ନଦୀ ଅତଡ଼ା ଖସୁଥିବାରୁ ଭୟଭୀତ ଗ୍ରାମବାସୀ। ଖରସ୍ରୋତା ନଦୀରେ ବନ୍ୟା ଜଳ ଆସିବା ପରଠାରୁ ନଦୀ କୂଳରେ ବସବାସ କରୁଥିବା ପରିବାର ଏବେ ଭୟଭୀତ ଅବସ୍ଥାରେ। ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତର 20 ନମ୍ବର ୱାର୍ଡର କଥା। ଖରସ୍ରୋତା ନଦୀର ଜଳସ୍ତର ଅତ୍ୟଧିକ ବଢ଼ିବାରୁ ମାଟି ଅତଡ଼ା ଖସିବାରେ ଲାଗୁଛି। ସେହି ସ୍ଥାନରେ ବହୁ ପରିବାର ବାସ କରୁଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ, ପ୍ରତିବର୍ଷ ବନ୍ୟା ଜଳ ଆସିଲେ ପ୍ରଶାସନ କେବଳ ବଲାହା ଓ ବାଲି ବସ୍ତାରେ କାମ ସାରିଦେଉଛି। ଏହାର ସ୍ଥାୟୀ ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଆୟୁଷ୍ମତୀ ସାହୁ, ଜରି। ଏଟା ହେଉଛି ଯାଜପୁର ଜିଲ୍ଲା ଅନ୍ତର୍ଗତ ବିଞ୍ଝାରପୁର ବ୍ଲକର 20 ନମ୍ବର ୱାର୍ଡ଼, ଜରି କୂଳସାହି ହେଲା। ଏଠି ପ୍ରତିବର୍ଷ କାମ ହେଉଛି ଜରି। ଏଠି ପ୍ରତିବର୍ଷ କାମ ହେଉଛି, ବାଲି ବସ୍ତା ନଦା ହେଉଛି, ବହ୍ଲା ବାଡ଼ା ହେଉଛି। ପ୍ରତିବର୍ଷ 3-4 ବର୍ଷ ହେଲାଣି କାମ ହେଉଛି। ନଈ ଥିଲା, ଆମର ଘର ଅଧାରେ ଥିଲା, 100 ଫୁଟ ଦୂରରେ, ବର୍ତ୍ତମାନ 30 ଫୁଟ ଦୂରରେ ଅଛି। ଆମର ରହିବା ପାଇଁ ବାସସ୍ଥାନ ନାହିଁ। ଏଇ ଜାଗାଟାରେ ଆମେ ସ୍ଥାୟୀ ବାସିନ୍ଦା। ତେଣୁ ଛୋଟ ଛୋଟ ପିଲାମାନେ ରହିବା ପାଇଁ ଅସୁବିଧା ହେଉଛି। ଆମର ଘର ଦ୍ୱାର ନାହିଁ, ଆମେ ଏଇଠି ରହିବୁ କେମିତି? ବର୍ତ୍ତମାନ ବାଲି ବସ୍ତା ନଦା ହେଇକି ଯେଉଁ କାମଟା ହେଉଛି, ଆମର ୱାଲ୍ 15 ଫୁଟ କି 20 ଫୁଟ ୱାଲ୍ ହେଲେ, ତା ସହିତ ପଥର ସ୍ପର ହେଲେ ଆମେ ଏଠି ସୁରକ୍ଷିତରେ ରହିବୁ।
ରବୀନ୍ଦ୍ର କୁମାର ସାହୁ, ଜରିକୂଳ ସାହି, 20 ନମ୍ବର ୱାର୍ଡ଼। ଆଜ୍ଞା, ଆମର ଏ ଯେତିକି ବର୍ତ୍ତମାନ ଅଛି, ତାଠାରୁ 100 ଫୁଟ, ଆମେ ଦେଖିବା ଭିତରେ 100 ଫୁଟ ଡିଷ୍ଟାନ୍ସ ଥିଲା ବର୍ତ୍ତମାନ ଘର, ଯେତେବେଳେ ଆମ ଘର ହେଇଥିଲା ଯେତେବେଳେ। ବର୍ତ୍ତମାନ ପ୍ରତିବର୍ଷ 10 ଫୁଟ 15 ଫୁଟ ଖାଇଯାଏ। କିନ୍ତୁ ଜାପିଲି ହୁଏ, ଜାପିଲି ଯେଉଁଟା ହୁଏ, ସେଇଟା ଆମର ମାନେ ନା। ସେ ଜାପିଲି ସେ ବାଁସରେ ଆଣି ପୋତି ଦିଅନ୍ତି, ସେ ଜାପିଲି ଅଟୋମେଟିକ୍ ବାହାରିଯାଏ, ତାପରେ ପୁଣି ଖାଏ। ପ୍ରତିବର୍ଷ ଆମେ ଏଇଭଳିଆ କହୁ, ସେ ଜାପିଲି ହୁଏ ପ୍ରତିବର୍ଷ। ଆମେ ଚାହୁଁଛୁ ଏଇଟା ସ୍ଥାୟୀ, ଯେଉଁଟାକି ଆମର ପରମାନେଣ୍ଟ ଆମର ହେଇଗଲେ କି ୱାଲ୍, ରିଟେନିଂ ୱାଲ୍, ପଥର ପ୍ୟାକିଂ ଭଲସେ ହେଲେ ଏଇଟା ଆମର ସ୍ଥାୟୀ, ଏଇଟା ରହିବ ଏଠି। ଆମେ ଯେଉଁ 10 ଘର ଏଠି ରହୁଛୁ, ଆମେ ପୁରା ନିର୍ଭର ବର୍ତ୍ତମାନ ଏଇ ଜାଗା ହିଁ। ଆମର ଭୂମିହୀନ ନା ଜାଗା ଖଣ୍ଡେ କେଉଁଠି ନାହିଁ, ଘର ଖଣ୍ଡେ କେଉଁଠି ଇଏ କରିପାରୁନୁ। ବର୍ତ୍ତମାନ ଅନୁରୋଧ କରୁଛୁ ପ୍ରଶାସନକୁ ମିଡ଼ିଆ ମାଧ୍ୟମରେ, ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ। ରିଟେନିଂ ୱାଲ୍ ଆମେ ଚାହୁଁଛୁ। ପଥର ପ୍ୟାକିଂ ତ ଆଜି ରହିଛି ନ ରହିବ, ରିଟେନିଂ ୱାଲ୍ ହେଲେ ଆମର ଏଠି ପୁରା ପରମାନେଣ୍ଟ ରହିବେ ଏଠି।
ନନ୍ଦକିଶୋର ମଲ୍ଲିକ, ଜରି ସରପଞ୍ଚ। ଲଗାଣ ବର୍ଷା ହେଲା, ଏପଟରେ ବନ୍ୟା ଆସିଲା, ଅତଡ଼ା ଧସି ଯାଇକି ଏଠି 20-30 ଘର ଅଛନ୍ତି, ଯିଏ ବନ୍ଧ ଉପର ପଟରେ ଅଛନ୍ତି। ଯେହେତୁ ତାଙ୍କର ଦେଖିବେ ଲାଟ୍ରିନ୍ ପର୍ଯ୍ୟନ୍ତ ପଡ଼ିଯାଇଛି, ତଳେ ପଡ଼ିଯାଇଛି। ସେମାନଙ୍କର ଭୂମିହୀନ, ସେମାନଙ୍କର ପଛପଟରେ ରହିବା ଲାଗି କୌଣସି ଜାଗା ନାହିଁ, ଯାହାଫଳରେ ସେମାନେ ଏଇ ବେଶରେ ରାତିରେ ଭୟଭୀତ ହେଇକି ଶୋଉଛନ୍ତି। ମୁଁ ଖବର ପାଇକି ଆସିଲି, ବୁଲି ଆସିଲି, ଦେଖିଲି ଆସି ଏଇଭଳି ଅବସ୍ଥାରେ ଅଛନ୍ତି। ଯେଉଁ ପରିସ୍ଥିତି ଦେଖିକି ମୁଁ ଆମର ମନ୍ତ୍ରୀ ମହୋଦୟଙ୍କୁ, ଆମର ଯେ ମନ୍ତ୍ରୀ ଅଛନ୍ତି ପ୍ରମିଳା ମଲ୍ଲିକ, ତାଙ୍କ ପାଖକୁ ଖବର କଲି, ଏଇରକମ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ସେ କହିଲେ, ଯାହା ହଉ, ମୁଁ ଏସ୍ଡିଓଙ୍କୁ ଡାକିକି ଏହାର ବ୍ୟବସ୍ଥା କରୁଛି। ତା ପରଦିନ ପୁଣି ମୋ ପାଖକୁ ସେ ରିଟର୍ଣ୍ଣ ଫୋନ୍ କଲେ ଯେ ଏବେ ଯାଇ କାମ କରିବେ, ଏସ୍ଡିଓଙ୍କୁ କହିଦେଇଛି, ସେଠି କାମ ହେବ। ତାପରେ ତ କାମ ହେଉଛି, ବାଲି ବସ୍ତା ଦିଆହେଉଛି, ଜାଫିରି କାଠ ବଲା ଦିଆ ହେଇକି ଜାଫିରି ହେଉଛି, ଆପଣମାନେ ଦେଖୁଛନ୍ତି ସବୁ। ଆଉ ଆଗାମୀ ପାଇଁ ଦାବି କରିଛୁ, ଏଇଟାକୁ ପଥର ପ୍ୟାକିଂ କଲେ ଏମାନେ ସୁରକ୍ଷିତ ଏମାନଙ୍କର ରହିପାରିବେ। ଆଉ ନହେଲେ ବାରମ୍ବାର ଏଇରକମ କେତେ ଜାଫିରି ହେବ, ଜାଫିରି ପୁଣି ତଳକୁ ଖସି ଯାଇକି ପୁଣି ଯେଉଁ କଥାକୁ ସେଇ କଥା, କୌଣସି ହେବ ନାହିଁ।
ଯାଜପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।